ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ଅଛି ବା ନୂଆ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ମୁଁ ନେଇକି ଆସିଛି। ତ ଗାଇସ୍, ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ରେସନ କାର୍ଡକୁ ନେଇକି, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିକି ନିହାତି ଯିବେ। ତ ଗାଇଜ୍, ଯଦି ଆପଣଙ୍କ ପାଖରେ ଗୋଟେ ପୁରୁଣା ରାସନ କାର୍ଡ ଅଛି, ତ ଆପଣଙ୍କର ନୂଆ ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଏଡ୍ କରିବେ? ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବରଟେ ଲିଙ୍କ ଅଛି, ତାହେଲେ ଆପଣମାନେ ଏଡ୍ କରିପାରିବେ। ଯଦି ପ୍ରଥମତଃ ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଆପଣମାନେ ଡିଲରସିପରେ କରିପାରିବେ ନାହିଁ କି ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଲିଙ୍କ କରିପାରିବେ ନାହିଁ। ତ ଆପଣମାନଙ୍କୁ କୋଉ ଜାଗାକୁ ଯିବା ପାଇଁ ପଡିବ? ପ୍ରଥମତଃ ଆପଣଙ୍କର ବ୍ଲକରେ ଥିବା ଏମ୍ଆଇ ଅଫିସକୁ ଯିବା ପାଇଁ ପଡିବ। ସେଠି ଆପଣମାନଙ୍କର ଯେତେବେଳେ ମୋବାଇଲ ନମ୍ବରଟି ଏଡ୍ ହେଇଯାଉଛି, ତ 2ରୁ 3 ଘଣ୍ଟା ଭିତରେ ଏଡ୍ ହେଇଯିବ। ତାପରେ ଆପଣମାନେ ମେମ୍ବର ଏଡ୍ କରିପାରିବେ। ଯଦି ଆପଣ ନୂଆ ଆବେଦନ କରିଥିଲେ, ଆପଣଙ୍କର ରାସନ କାର୍ଡଟି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଯେମିତି ସୁଭଦ୍ରା ଟଙ୍କା କିସ୍ତି ବାଇ କିସ୍ତି ମିଳୁଥିଲା, ଠିକ ସେଇଭଳି ଆପଣଙ୍କର ରାସନ କାର୍ଡ କିସ୍ତି ବାଇ କିସ୍ତି ମିଳୁଛି। ପ୍ରଥମ କିସ୍ତିରେ ତ ବହୁତ ଜଣଙ୍କୁ ମିଳିଯାଇଛି। ତ ସେମାନଙ୍କର କେମିତି ପାଇପାରିବେ ରାସନ କାର୍ଡ ବା ପାଇଛନ୍ତି ସେମାନେ? ପ୍ରଥମତଃ ଯଦି ସେମାନେ ଲିଷ୍ଟରେ ନାଁ ଅଛି ଜାଣିଲେ, ତ ପ୍ରଥମେ ସେମାନେ ଡିଲର ସାଙ୍ଗରେ କଣ୍ଟାକ୍ଟ କଲେ, କିନ୍ତୁ ଡିଲର ଆପଣଙ୍କର ରାସନ କାର୍ଡଟି କରିପାରିଲେ ନାହିଁ। ତ ଆପଣ ସିଧାସଳଖ ଯୋଉ ଆବେଦନ କରିଥିବା ଯୋଉ ରସିଦରେ ଆପଣଙ୍କୁ ମିଳିଥିବ, ସେଇଟା ଧରିକି ଆପଣମାନେ କଣ କରିବେ ନା ଆପଣଙ୍କର ଆଧାର କାର୍ଡଟି ନେଇକି ଆପଣଙ୍କର ବ୍ଲକରେ ଥିବା ଏମ୍ଆଇ ଅଫିସରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ସେଇ ନମ୍ବର ମାଧ୍ୟମରେ ଆପଣମାନଙ୍କୁ ଆପଣଙ୍କର ଡିଟେଲ୍ସ ଦେଖିକି କଣ କରିବେ ନା ପ୍ରଥମତଃ ଆପଣମାନଙ୍କୁ ଇ କେୱାଇସି କରିବା ପାଇଁ ପଡିବ। ତ ଇ କେୱାଇସି କରିସାରିଲା ପରେ ଆପଣମାନେ ଆଉ ସେଠି ଆପଣମାନଙ୍କୁ ରାସନ କାର୍ଡ ମିଳିବ ନାହିଁ। ଆପଣମାନେ ସିଧାସଳଖ ପଳେଇ ଆସିବେ ଆଉ ଆପଣଙ୍କର ଡିଲରସିପରେ ଯୋଗାଯୋଗ କରିବେ ବା କଣ୍ଟାକ୍ଟ କରିବେ। ଆଉ ଆପଣମାନଙ୍କୁ ନୂଆ ରାସନ କାର୍ଡଟି କିଛି ଦିନ ଭିତରେ ବା ସେପ୍ଟେମ୍ବର ମାସରେ, ଯୋଉ ଆସୁଛି ସେପ୍ଟେମ୍ବର ମାସରେ ପ୍ରୋଭାଇଡ ହେଇଯିବ ଆପଣଙ୍କ ବା ମିଳିଯିବ। ଯୋଉମାନେ ନୂଆ ଆବେଦନ କରିସାରିଛନ୍ତି 2021-22ରୁ, ସେମାନଙ୍କର ତ ଯୋଉ ଲିଷ୍ଟରେ ନାଁ ଅଛି ସେମାନେ ଜାଣିଲେ, କିନ୍ତୁ ଡିଲରସିପରେ ସେମାନେ ଯୋଗାଯୋଗ କଲେ, କିନ୍ତୁ କୌଣସି ଫାଇଦା ହେଲା ନାହିଁ। ତ ସେମାନେ କେମିତି ରାସନ କାର୍ଡ ପାଇପାରିବେ? ତ ଆପଣଙ୍କ ମନରେ ଯୋଉ କ୍ୱେଶ୍ଚନଟି ରହିଛି, ତ ଆମକୁ ସେଇ ରସିଦ ନମ୍ବରଟା କେମିତି ମିଳିବ? ତ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡିଓ ମୁଁ ନିହାତି ନେଇକି ଆସିବି। ତାପରେ ଯୋଉ ରସିଦ ନମ୍ବରଟି ଆପଣଙ୍କର ଯୋଉ ମୋବାଇଲ ନମ୍ବରଟି ଆପଣ ଆଡ୍ କରିଥିବେ, ଯୋଉ ଆବେଦନ କଲାବେଳେ ରାସନ କାର୍ଡଟି ଅନଲାଇନ ଥ୍ରୋରେ ବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯୋଉ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବର ମାଧ୍ୟମରେ ଗୋଟେ ଓଟିପି ଆସିବ, ଯାହାଫଳରେ କି ଆପଣଙ୍କର ଯୋଉ ରସିଦ ନମ୍ବରଟି ଆପଣଙ୍କର ବାହାରି ପଡ଼ିବ। ଆଉ ତାପରେ ଆପଣମାନେ ନୂଆ ସରି ରସିଦ କାର୍ଡଟି ଆପଣମାନେ ବାହାର କରିକି ରସିଦ ନମ୍ବରଟା ଆଉ ଆଧାର କାର୍ଡ, ଅରିଜିନାଲ ଆଧାର କାର୍ଡ ଧରିକି ଏମ୍ଆଇ ଅଫିସ ଗଲେ ଆପଣଙ୍କର ରାସନ କାର୍ଡଟି ବାହାରି ପଡ଼ିବ। ତ ଏଇ ଥିଲା ଇନଫର୍ମେସନ। ତ ଆପଣମାନଙ୍କର ରାୟ କଣ ରହୁଛି? ଆପଣମାନେ ନୂଆ ଆବେଦନ କରିଥିଲେ, ଆପଣଙ୍କର ମିଳିଛି କି ମିଳିନି, ଆପଣମାନେ ଯୋଗାଯୋଗ କରିପାରିବେ। ଯଦି ବା ମିଳିଛି, ନୂଆ ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, କେମିତି ନୂଆ ମେମ୍ବର ଏଡ୍ କରିବେ, ଆଜି ଆପଣମାନେ ଏଇ ଭିଡିଓରୁ ଜାଣିପାରିଲେ। ଆଉ ଆପଣଙ୍କୁ ଯୋଉ ସେପ୍ଟେମ୍ବର ମାସରେ ଯୋଉ ରାସନ କାର୍ଡଟି ମିଳିବା ପାଇଁ ଯାଉଛି, ତ ଯୋଉମାନଙ୍କର ଲିଷ୍ଟରେ ନାଁ ଥିଲା କିନ୍ତୁ ସେମାନଙ୍କୁ ମିଳିନଥିଲା, ସେମାନଙ୍କୁ ସେପ୍ଟେମ୍ବର ମାସରେ ନୂଆ ରାସନ କାର୍ଡଟି ମିଳିବା ପାଇଁ ଯାଉଛି। ଆଉ ତାପରେ ଆପଣମାନଙ୍କୁ ଯୋଉ ଚାଉଳ ହଉ, ଗହମ ହଉ, ତ ଆପଣମାନଙ୍କୁ ମିଳି ଚାଲିବ। ତ ଗାଇଜ, ଏଇ ଥିଲା ଛୋଟିଆ ଇନଫର୍ମେସନ। ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି। କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ମତେ କମେଣ୍ଟ କରିପାରିବେ। ଆଉ ସାଙ୍ଗସାଥୀଙ୍କୁ ଯଦି ପାରିବେ ଭିଡିଓଟି ସେୟାର କରିଦେବେ। ଯୋଉମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେମ୍ବର ଏଡ୍ କରିବାରେ, ଏଇ ଭିଡିଓଟି ସେମାନଙ୍କୁ ହେଲ୍ପଫୁଲ କରିବ। ତ ନମସ୍କାର, ଜୟ ଜଗନ୍ନାଥ।